ଆସନ୍ତାକାଲି ହୋଲି। ଆଜିଠୁ ବାଲେଶ୍ବରରେ ସରଗରମ ହେଲାଣି ହୋଲିର ମାର୍କେଟ। ଡ଼ିଜେ ବଜାଇ ରଙ୍ଗ ଖେଳି ଝୁମି ଝୁମି ନାଚୁଛନ୍ତି ଯୁବକ ଯୁବତୀ। ତେବେ କେମିତି ରହିଛି ହୋଲିର ରଙ୍ଗ ଖେଳ, ସେ ବିଷୟରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା।
ହୋଲି ପାଇଁ ଜମିଗଲାଣି ପରିବେଶ। ଏବେ ଯେଉଁଠି ଦେଖିବେ କେବଳ ରଙ୍ଗର ଆସର। ଆମେ ଅଛୁ ବାଲେଶ୍ୱରର ଏ ଗାନ୍ଧୀ ସ୍ମୃତି ଭବନ ପଡ଼ିଆରେ। ଯେଉଁ ଗାନ୍ଧୀ ସ୍ମୃତି ଭବନ ପଡ଼ିଆରେ ବର୍ତ୍ତମାନ ଚାଲିଛି ହୋଲି ପାଇଁ ଉତ୍ସବ। ଆପଣ ଦେଖିବେ ଯେ ବର୍ତ୍ତମାନ ପିଲାମାନେ, ଯୁବକ ଯୁବତୀମାନେ ରେନ୍ ଡ୍ୟାନ୍ସ କରୁଛନ୍ତି। ଏଠି ରଙ୍ଗ ଖେଳିକିରି ହୋଲିରେ ରଙ୍ଗ ଖେଳୁଛନ୍ତି ଏବଂ ତା ସହିତ ମଜାମସ୍ତି ମଧ୍ୟ ଚାଲିଛି। ପାଣିରେ ଭିଜି ଭିଜି ସେମାନେ ରଙ୍ଗ ଖେଳୁଛନ୍ତି ଏବଂ ରଙ୍ଗର ମଜା ଉଠାଉଛନ୍ତି। ଦେଖନ୍ତୁ, ଯେଉଁ ପିଲାମାନେ ଏଠି ଅଛନ୍ତି, ବିଭିନ୍ନ ବର୍ଗର ପିଲାମାନେ ଅଛନ୍ତି। ଏଠି ଭୁଲି ଯାଇଛନ୍ତି କିଏ କେଉଁ ବର୍ଗର। ଏଠି କେବଳ ରଙ୍ଗ ଖେଳିବେ, ମଜା ଉଠାଇବେ, ହୋଲି ପାଇଁ ମସ୍ତି କରିବେ। ତେଣୁ ଏଇ ମସ୍ତିର ପରିବେଶ ରହିଛି। ପିଲାମାନେ ଏଠି ମଜା ଉଠାଉଛନ୍ତି। ହୋଲି କେମିତି ପାଳୁଛନ୍ତି?
ବହୁତ ମଜା କରୁଛୁ ଆମେ, ବହୁତ ଏନ୍ଜୟ ଲାଗୁଛି। ଫାର୍ଷ୍ଟ ଟାଇମ୍ ବୋଧେ ଏଇଟା ବାଲେଶ୍ୱରରେ ହଉଛି। ବହୁତ ଖୁସି ଅଛି ଆମେ।
କେମିତି ସବୁ କୋଉ କୋଉ ରଙ୍ଗ ସବୁ ବ୍ୟବହାର କରୁଛନ୍ତି?
ସବୁ କେମିକାଲ ଫ୍ରି ହିଁ ୟୁଜ୍ କରାହଉଛି। ଆଉ ଯେମିତି କହିଥିଲେ ଅନଲିମିଟେଡ କଲର, ସେମିତି ଅନଲିମିଟେଡ କଲର୍ସ ବି ଆଭେଲେବଲ ଅଛି।
ଅନଲିମିଟେଡ କଲର ଚାଲିଛି। ନାଚ ଗୀତ କେମିତି?
ନାଚ ତ ଚାଲିବ, ଆଜି ପୁରା ଦିନ ସାରା ଚାଲିବ। ବହୁତ ଫନ୍ ହଉଛି, ବହୁତ ମଜା ହଉଛି।
କୋଉ କୋଉ ସାଙ୍ଗମାନେ ଆଣିଛନ୍ତି ସବୁ?
ସବୁ ଲାଇକ୍ ମୋ ପୁରା ଫ୍ୟାମିଲି ଆସିଛେ, ପୁରା ଫ୍ୟାମିଲି ପାର୍ଟି ଏଇଟା। ବହୁତ ହି ସେଫ୍ ବି ଆଉ ବହୁତ ଭଲ। ସାଙ୍ଗସାଥି, କଲେଜର ଫ୍ରେଣ୍ଡସ୍, ମୋ ଫ୍ୟାମିଲି ଫ୍ରେଣ୍ଡ ସବୁ ଆସିଛୁ, ଏନ୍ଜୟ କରୁଛୁ ବହୁତ।
ମସ୍ତି କେମିତି? ଡ଼ିଜେ ଚାଲିଛି।
ବହୁତ ବଢିଆ ଲାଗୁଛି। ଆପଣ ବି ଏନ୍ଜୟ କରନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ।
ବହୁତ ଭଲ ଲାଗୁଛି। ପରିବାର ସହିତ ଆସିଛନ୍ତି, ମସ୍ତି କରୁଛନ୍ତି, ବିଶେଷ କରି ହୋଲିର ମଜା ଉଠାଉଛନ୍ତି। ହୋଲି ଯେ କେବଳ ରଙ୍ଗ ଖେଳ ସେ କଥା ନୁହେଁ, ହୋଲି ମଧ୍ୟ ଅଛି ମଜା ଉଠେଇବାର ପର୍ବ। ଏଠି ମୁଁ ଦେଖୁଛି ଯେ ପୁଅ ଝିଅ, ବାପା ମା, ପୁରା ପରିବାର ସହିତ ପିଲାଙ୍କ ସହିତ ହୋଲି ଖେଳ ଚାଲିଛି। କେତେ ମସ୍ତି ଚାଲିଛି?
ବହୁତ ଅବଶ୍ୟ ବହୁତ ମସ୍ତି ଚାଲୁଛୁ। ହ୍ୟାପି ହୋଲି। ବହୁତ ଭଲ ଲାଗୁଛି। ଗୋଟେ ଭଲ ଭଲ ଏନଭାୟରମେଣ୍ଟଟା ପାଇଛେ, ଯେମିତି ସିକ୍ୟୋର। ଆଉ ଏଇଠି ଝିଅ ପୁଅ ସମସ୍ତେ ଭଲରେ ଖେଳୁଛନ୍ତି, କିଛି ଇନସିକ୍ୟୁରିଟି ଫିଲ୍ ହେବାର ନାହିଁ। ଆଉ ମେନ୍ କଥା ହେଉଛି ଏଇଠି କେମିକାଲ ବେସ୍ ଆମର କଲର୍ ୟୁଜ୍ ହେଉନାହିଁ। ସମସ୍ତେ ଖୁସି ମଜାରେ ଖେଳୁଛନ୍ତି, ମଜା କରୁଛନ୍ତି, ଭଲ ଲାଗୁଛି।
ସମସ୍ତେ ମଜା ଉଠାଉଛନ୍ତି। ବିଶେଷ କରି ରଙ୍ଗ ଖେଳ ଚାଲିଛି, ଯେମିତିକି ରେନ୍ ଡ୍ୟାନ୍ସ, ରଙ୍ଗ ଖେଳ ସହିତ ରଙ୍ଗ ଖେଳର ମଜା ଉଠାଇବା ପାଇଁ ବର୍ଷା ପାଣିରେ ଭିଜି ଭିଜି ଯେମିତି ରଙ୍ଗ ଖେଳିଥାନ୍ତି, ଠିକ୍ ସେଇମିତି ଏଠି ବର୍ଷା ପାଣିରେ ପିଲାମାନେ ଭିଜୁଛନ୍ତି ଏବଂ ରଙ୍ଗ ଖେଳୁଛନ୍ତି। ନାଚ ମଧ୍ୟ ହେଉଛି, ନାଚ ମଧ୍ୟ ହେବ ଏବଂ ନାଚ ଚାଲିଛି। ବିଶେଷ କରି କେବଳ ପୁଅ ପିଲାମାନେ ନୁହେଁ, ଝିଅ ପିଲାମାନେ ମଧ୍ୟ ଭଲ ପରିବାର ସହିତ ଆସିଛନ୍ତି ଏବଂ ମସ୍ତି କରୁଛନ୍ତି, ନାଚି ନାଚି ବେଦମ ହେଉଛନ୍ତି, ରଙ୍ଗ ଖେଳୁଛନ୍ତି ଏବଂ ହୋଲିର ମଜା ଉଠାଉଛନ୍ତି। କେବଳ ଏଇ ଗୋଟିଏ ଜାଗା ନୁହେଁ, ବାଲେଶ୍ୱର ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁଆଡ଼େ ଏଇଭଳି ପରିବେଶ ରହିଛି। ପିଲାମାନେ ମସ୍ତି ହେଇଯାଇଛନ୍ତି, ମତୁଆଲା ହେଇଯାଇଛନ୍ତି ଯେ ଯେଉଁ ହୋଲିର ପବିତ୍ର ରଙ୍ଗର ପର୍ବ ଯେଉଁ ହୋଲି, ତାକୁ କେମିତି ମଜା ଉଠେଇବେ, ତାର କେମିତି ମଜା ଉଠେଇବେ ଏବଂ ତା ସହିତ ପରିବାର ସହିତ କେମିତି ସୁରକ୍ଷିତ ଭାବେ ହୋଲି ଖେଳିବେ, ତାରି ଉପରେ ପିଲାମାନେ ଫୋକସ୍ କରୁଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।